ସିଆଡ଼େ କଣ ଦେଖୁଛ? ମୁଁ ପୁରା ତମ ପଛପଟେ ଠିଆ ହେଇଛି।
ଆରେ ଦୀପିକା, କୋଉଠି ତମେ? ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ।
କିଏ କିଏ ତମେ ସୁନ୍ଦରୀ?
ଆହା।
କିଏ?
ଆହା, ଆଉଥରେ କହିଲ।
କିଏ ତମେ ସୁନ୍ଦରୀ?
ଆରେ, ତମେ ତ ମତେ ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
ଏ, କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? ନା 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 ନା, ତମେ କେବେ ମୋ ଦୀପିକା ହେଇପାରିବନି, କେବେ ମୋ ଦୀପିକା ହେଇପାରିବନି।
ଦୀପିକା ବୋଲି ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଇ କେତେ ମତେ ଆଘାତ ଦବ? ତମେ କଣ ଭାବୁଛ, ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
ଏ, କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? ଆରେ କିଏ?
ଏଇ,
କିଏ ତମେ?
ଜାଣିପାରୁନ? ଯାହାକୁ ତମେ ଥରେ କହୁଥିଲ ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ମୁଁ କହୁଥିଲି?
ହଁ, ଆହୁରି ବି କହୁଥିଲ।
ଆଉ କଣ କହିଲି?
ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ୍ ନୁହେଁ, ଏଇଆ କହୁଥିଲ ନା?
କଣ ମୁଁ କହୁଥିଲି? କିଏ ଝାନ୍ସୀ ରାଣୀ କିଏ?
କିଛି ଜାଣିନ?
ଏ, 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 ତମେ ଏମିତି ଚିତ୍କାର କରୁଛ କଣ ପାଇଁ? ମୁଁ ତମେ
ଏଇ, ମୁଁ ଓଡ଼ିଶାର ବିଧାନସଭାରେ ଚିତ୍କାର କରିପାରିବି, ଏ ଘର ଭିତରେ ଚିତ୍କାର କରିପାରିବିନି କାହିଁକି? ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ଥୁଲ କରିପାରିବି, ଏ ଘର ଭିତରେ ହୁଲସ୍ଥୁଲ କରିପାରିବିନି କାହିଁକି? ଏ ହସ ବନ୍ଦ କର। କଣ ଭାବୁଛ ତମେ, ଏମିତି ଅଭିନୟ କରିଦେଲେ ମୁଁ ଅଧିକାର କଥା ମୁଁ ଭୁଲିଯିବି? ଆରେ, ତମର ଯଦି ମତେ ବାହା ହବାର ନଥିଲା, ତାହେଲେ କାହିଁକି ମୋ ସାତ ସିନ୍ଦୁକରେ ସାଇତା ହେଇଥିବା କୁଆଁରୀ ଇଜ୍ଜତକୁ ଗୋପାଳପୁର ଗାଁ ରାଜରାସ୍ତାରେ ନିଲାମ କରିଦେଇ ଚାଲି ଆସିଲ କାହିଁକି?
ସଜ ଫୁଲକୁ ଗଛରୁ ତୋଳି ପାଦରେ ଦଳି ଡଷ୍ଟବିନରେ ଫୋପାଡ଼ି ଦେବାଟା ହଉଛି ମୋର ପୁରୁଣା ଅଭ୍ୟାସ। ଯୋଉ କଣ୍ଢେଇ ସାଙ୍ଗରେ ମୁଁ ଥରେ ଖେଳେ, ବଞ୍ଚିଯିବା ପର୍ଯ୍ୟନ୍ତ ସେ କଣ୍ଢେଇ ସାଙ୍ଗରେ ମୁଁ ଆଉ କେବେ ଖେଳେ।
ତାହେଲେ ମତେ କଣ ବୁଝିବାକୁ ପଡିବ?
ଏ, ପାଗଳ ହେଇଗଲି। ଭାବିଥିଲି ଗୋଟେ ପାଗଳକୁ ଗାଁ ଦେଖେଇ ଘର ଛାଡ଼ିକି ଚାଲି, ଅନ୍ଧ ହେଇଗଲି। ଭାବିଥିଲି ଏଇଟା ଅନ୍ଧକୁ ଧରିକି ତୁ ଏ ଘର ଛାଡ଼ିକି ଚାଲିଯିବୁ, ତଥାପି ଗଲୁନି। ତୋର ଜିଦ୍ ପାଇଁ ତୋ ପରିସ୍ଥିତି ଭଲ ହବନି କହୁଛି।
ଏ, କଣ ଖରାପ ହବ? ହଁ?
ହବ।
କଣ କରିବ ତମେ?
ଆମ ତୋ ଦେହରୁ ଶାଢ଼ୀଟା ଖୋଲି ତୋତେ ଏଇ ବିଚ୍ ରାସ୍ତାରେ ଛାଡ଼ି ଦେଇକି ଆସ।
ମତେ ରାସ୍ତା ଉପରେ ଛାଡ଼ିଦେବାର 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚିବେ ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ, ଆଉ ମୁଁ ସେମାନଙ୍କୁ କହିବି।
କଣ କହିବୁ? ଆଉ କଣ କହିବୁ?
ମୁଁ କହିବି ମୁଁ ହଉଛି ପ୍ରିନ୍ସ ମଙ୍ଗରାଜର ସ୍ତ୍ରୀ, ଏ ମଙ୍ଗରାଜ ପରିବାର ବୋହୂ।
ଏଇ! ଏଇ, ଏଇ, ଭଲେ କହୁଥିଲି ପଳେଇ ଯା, ତାହେଲେ ସତ ସତିକା ପାଗଳ ହେଇଯିବୁ। ଆବେ, ତୁ ଯଦି ଏ ଘରୁ ନ ଯିବୁ, ତାହେଲେ ମୁଁ ବାହା ହେବି କେମିତି?
ଏ, କେତେ ଜଣକୁ ବାହା ହବ? ତମେ ପରା ଦୀପିକା ବୋଲି ଗୋଟେ ଝିଅକୁ ବାହା ହେଇଥିଲ।
ମିଛରେ ଭାଇ।
ଆରେ, ତମେ ପରା ମତେ ବାହା ହେଇଥିଲ।
ଛଳନାରେ ଭାଇ। ଏବେ ସତ ସତିକା ଆଉ ଗୋଟେ ଝିଅକୁ ବାହା ହେବି, ଏ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଇପାର, ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରୁ ମୁଁ ତୁମର ଗୋଟାଏ ସ୍ତ୍ରୀ ହେଇ ରହିବି।
ଏ ଝାନ୍ସୀ, ଚିନ୍ତା କରିପାରୁଛୁ ତୋର ଜିଦ୍ ପାଇଁ ତୋ ପରିସ୍ଥିତି କଣ ହବ?
କଣ ଖରାପ ହବ? ତମେ ମା ପୁଅ ମିଶି କୋଉ ନିର୍ଯାତନା ଦବାର ବାକି ରଖିଛ?
ମରିବାଟା ତୋର ବାକି ଅଛି। ଏବେ ଏଇଠି ତୁ ମରି।
ଏ,
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ମତେ ଲାଗୁଛି ଯୋଉ ସେକେଣ୍ଡଟା କହିଲାନି କି ତା ଝିଅର ସ୍ୱାମୀ ସେ ମାନେ ପ୍ରତିଶୋଧ କଣ ନଉଥିବ ବୋଧେ, ମିଛରେ କହିଥିବ।
ହବ ଏ ଘର ସହିତ ତମର କି ସମ୍ପର୍କ?
ଆରେ ମା, ମତେ ଦେଖିକି ଚମକି ପଡ଼ିଲୁ କାହିଁକି?
ନେ।
କଣ ଭାବୁଛୁ? ମତେ କଣ କୋଉଠି କେବେ ଦେଖିଛୁ ନା କଣ?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ କେବେ ଦେଖିନି କି ଆପଣଙ୍କ ବିଷୟରେ ମୁଁ କିଛି ବି ଜାଣିନି।
ମୁଁ ହେଲି ଜ୍ୟୋତିର୍ବିଦ ଡକ୍ଟର ମାନବିକ ମଦନ ମୋହନ ମହାପଣ୍ଡିତ ରେ ମା।
ଆଜ୍ଞା।
ହଉ, ହଉ, ହେଲା। ଉଠ, ଉଠ, ଉଠ। ଏ କଣ ମା? ତୋ କପାଳ ରେଖା କହୁଛି ତୋ ହାତରେ ଜଣଙ୍କର ମୃତ୍ୟୁ ଅଛି।
କଣ କହୁଛନ୍ତି ଆପଣ?
ହଁ।
ଏତେ ବଡ ଭୁଲ ମୋ ଦ୍ୱାରା? ନାଇଁ ନାଇଁ ନାଇଁ, ମୁଁ
ଆରେ ମା, ମୋହରେ କଥା କିଛି ହବନି। ଯାହା କପାଳ ଲେଖା ଅଛି ସେଇଆ ହିଁ ହବ। ଶୁଣ ମା, ଇଏ ଘରର ମୁରବୀ ମେଘମାଳିନୀ ମଙ୍ଗରାଜଙ୍କର ଜାତକ ଦେଖି ମୁଁ ଜାଣିଛି ତା ମୃତ୍ୟୁ ତା ବୋହୂ ହାତରେ ଅଛି।
କିନ୍ତୁ ଆଜ୍ଞା, ମୁଁ ତ ତାଙ୍କ ବୋହୂ।
ତୁ ତାଙ୍କ ବୋହୂ?
ଆଜ୍ଞା।
ଆରେ ମା, ଯଦି ମତେ ଖରାପ ନ ଭାବିବୁ, ତାହେଲେ ତୋ ହସ୍ତରେଖା ମୁଁ ପାଠ କରନ୍ତି।
ନାଇଁ ଆଜ୍ଞା, ସେସବୁ ମୋର କିଛି।
ଆରେ ମା, ଭୁଲ ବୁଝ ନା। ତୋ ହସ୍ତରେ କପାତ କରି ତୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ମୁଁ କହିଦେଇପାରିବି। ଆ ମା, ଆ। ଆରେ ମତେ ଭୁଲ ବୁଝ ମା। ଆ କଣ ଭାବୁଛୁ ମା? ଦେଖା ତୋ ହାତ ଦେଖା। ମତେ ଛୁଇଁଲା ପରେ ମତେ ଏମିତି ଲାଗୁଛି କାହିଁକି? କିଏ ତୁ? କଣ କରୁଛୁ ତୋର? କିଏ ତୁ?
କଣ ଲାଗିଲା ବାବା?
ବାବା? ତୁ ମତେ ବାବା ବୋଲି ଡାକିଲୁ? ଡାକ ମା, ଡାକ ମତେ ଆଉ ଥରେ ବାବା ବୋଲି ଡାକ, ଆଉ ଥରେ ମତେ ବାବା ବୋଲି ଡାକ।
ମତେ କ୍ଷମା କରନ୍ତୁ, ମୁଁ ଠାକୁରଙ୍କୁ ଏମିତି ଭୁଲରେ ଡାକିଲି।
ଭୁଲ ନୁହେଁ ମା, ତୋର ବାବା ଡାକ ଶୁଣି ସାରିଲା ପରେ ମୋ ଝିଅ କଥା ମୋର ମନେ ପଡ଼ିଯାଉଛି। ମୋ ଝିଅ କୋଉଠି ରହିଲା, କେମିତି ରହିଲା, ତା ଖବର ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଏପର୍ଯ୍ୟନ୍ତ ତା ଖବର ମୁଁ ଜାଣିପାରୁନି।
ତାମାନେ ଆପଣଙ୍କ ଝିଅ କଣ ହଜି ଯାଇଛି?
ନାଇଁ ମା, ହଜି ଯାଇନି। ମୁଁ ଜାଣି ଶୁଣି ମୋ ସ୍ତ୍ରୀ, ପୁଅ, ଝିଅ ସମସ୍ତଙ୍କୁ ହଜେଇ ଦେଇଛି। ମୁଁ ଗୋଟେ ମହାପାପୀ ମା। ମୋ ଭଳି ପାପିକି ଠିକ ଦଣ୍ଡ ମିଳିଛି ମା, ମୋ ଭଳି ପାପିକି ଠିକ ଦଣ୍ଡ ମିଳିଛି।
ମୋ ବାବାଙ୍କୁ ଏତେ ପାଖରେ ପାଇ ମୁଁ ମୋ ପରିଚୟ ଦେଇପାରିଲିନି। କେମିତି ଦେଇଥାନ୍ତି? ଯିଏ ଆମକୁ ପିଲାଦିନେ ପାଖରୁ ଦୂରେଇ ଦେଇଥିଲେ, ସିଏ ଆଜି ଆମକୁ ଗ୍ରହଣ କରିବେ? ଆଉ ସବୁ ପରେ ମୋ ଶାଶୁ ଘରେ ମୋର ଯୋଉ ପରିସ୍ଥିତି, ନାଇଁ, ମୋ ପରିଚୟ ମୁଁ କାହାକୁ ଦେବି? କାହାକୁ ଦେବି?
ଆଉ ଏ କଣ ନାନୀ, ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ପୁଣି ଏ ଧଳା ଶାଢ଼ୀ?
ତୁ ନା ସେସବୁ କଥା ଛାଡ଼େ, ମତେ କହିଲୁ, ତୁ ଏଠି କଣ ପାଇଁ ଆସିଛୁ?
ଆଉ କେମିତି ଆସିଲୁ ତାକି ତୁ କହୁନୁ? ତୋର ତ କିଛି ଖବର ନାହିଁ କି ଅନ୍ତର ନାହିଁ। କେମିତି ମୁଁ ଘାଟରେ ଏକୁଟିଆ ପଡ଼ି ରହିଥାନ୍ତି? ମୁଁ ଠିକ ବୁଝିପାରୁଛି ନାନୀ, ସେ ଯୋଉଟା ଶାଶୁ ମିଠା ମିଠା କଥା କହି ମତେ ଘରୁ ବିଦା କରିଦେଲା। ତୋତେ ଦେଖିଲା ପରେ ମୁଁ ଠିକ ବୁଝିପାରୁଛି।
ତୁ ନା ମୋ ଶାଶୁଙ୍କ କଥା ଛାଡ଼େ, ଆମ ବାବାଙ୍କ ବିଷୟରେ ଶୁଣୁ।
ଆମ ବାବା?
ହଁ, ଆମ ବାବା।
ଆମ ବାବା?
ଏଇ ତୁ ନା, ସେ ବର୍ତ୍ତମାନ ଘର ଭିତରକୁ ଗଲେ।
ଏଇ ଘର ଭିତରକୁ?
ହଁ।
ଏ ନାନୀ, ଏଇ ଘର ଭିତରକୁ ବାବା ଯାଇଛନ୍ତି?
ତୁ ନା, ତୋର ତ କିଛି ମନେ ନଥିବ, ଆମ ବାବାଙ୍କ ନାଁ ହଉଛି ମାନ ଗୋବିନ୍ଦ ମହାପଣ୍ଡିତ। ତୁ ନା, ତୁ ବହୁତ ଛୋଟ ହୋଇଥିଲୁ, ବାବା, ତୁ, ମୁଁ, ମା ଆମେ ସମସ୍ତେ ମିଶି କଟକରେ ରହୁଥିଲେ। ମା ଯେତେବେଳେ ଜାଣିପାରିଲେ ବାବାଙ୍କର ଆଉ ଗୋଟେ ସଂସାର ଅଛି, ବାବାଙ୍କ ସହିତ ବହୁତ ଝଗଡ଼ା ହେଲା। ତାପରେ ବାବା ଆମ ସମସ୍ତଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ। ଆଉ ଆମ ମା ଲୋକ ଲଜ୍ଜାରେ ସେ ବସ୍ତିରେ ରହିପାରିଲେନି। ଆମ ଭାଇ ଭଉଣୀ ଦି ଜଣଙ୍କୁ ସାଙ୍ଗରେ ନେଇ ତାଙ୍କର ଜଣେ ସମ୍ପର୍କୀୟ ମାଉସୀ ସହିତ ସେ ଗୋପାଳପୁର ଚାଲି ଆସିଲେ।
ଏ ନାନୀ, ତ ମୋର ବାବାଙ୍କ କଥା ଶୁଣି ସାରିଲା ପରେ ମୋର ଭାରି ଇଚ୍ଛା ହଉଛି ଟିକେ ବାବାଙ୍କୁ ଦେଖା କରିବାକୁ। ଏ ନାନୀ, ମୁଁ ଯିବି କାଲି ଦେଖା କରିବା।
ରାଜୁ, ତୁ ମୋ କଥା ଟିକେ ଶୁଣୁ, କିଛି ବି ଲାଭ ହବନି। ଯିଏ ଆମକୁ ପିଲାଦିନ ପାଖରୁ ଦୂରେଇ ଦେଇଥିଲେ, ସିଏ କଣ ଆଜି ଆମକୁ ଗ୍ରହଣ କରିବେ? ଚାଲ ଧୁନା, ଆମେ ଏଠୁ ପଳେଇଯିବା, ଚାଲ।
ଏଇମାନେ ମୋ ପୁଅ ଝିଅ ଏଣିକି ବକଟେ ବକଟେ ହେଇଥିଲେ। ସେମାନଙ୍କୁ ମୁଁ କଟକରେ ଛାଡ଼ି ଆସିଲି। ଏତେ ଦିନ ପରେ ସେମାନଙ୍କ ଦେଖା ପାଇଲି, ଅଥଚ ପରିଚୟ ଦେଇପାରୁନି ମୁଁ ସେମାନଙ୍କର ବାପା ବୋଲି। କେମିତି ମୁଁ ପରିଚୟ ଦେବି? ମୁଁ ତ ଗୋଟେ ମହାପାପୀ। ହେଲେ ମୋ ପୁଅ କଣ କରୁଛି ମୁଁ ଜାଣିନି, କିନ୍ତୁ ମୋ ଝିଅ ଏ ଘରେ ବୋହୂ। ହେଲେ ତା ବୋହୂ ପଣିଆକୁ ଆଜି କଦର୍ଯ୍ୟ କଦାକାର କରି ଦିଆଯାଇଛି। ନା, ଯେମିତି ହଉ ମେଘମାଳିନୀ ମଙ୍ଗରାଜ ଠାରୁ ମୋ ଝିଅର ବୋହୂ ପଣିଆକୁ ମୁଁ ଆଦାୟ କରିବି, ନିଶ୍ଚୟ ଆଦାୟ କରିବି। ଜୟ ଜୟ।
ପଣ୍ଡିତେ, ଆପଣଙ୍କ ସାଙ୍ଗରେ ମୋର ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା ଅଛି।
ଗୁରୁତ୍ୱପୂର୍ଣ୍ଣ କଥା?
ଆଜ୍ଞା।
ମୁଁ ତ ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଏଠି ଆସିଛି।
ଠିକ ଅଛି, ଆପଣ ଆଗେ କୁହନ୍ତୁ।
ମ୍ୟାଡାମ, ଇଏ ଘରର ବାସ୍ତୁଶାସ୍ତ୍ର ଦେଖି ମୁଁ ଯାହା ଜାଣିଲି, ଏ ଘରଟା ଯାହା ନାଁରେ ଅଛି, ବିଷୁବ ସଂକ୍ରାନ୍ତି ପୂର୍ବରୁ ସେ ମରିବ। ସେ ଯିଏ।
ତାକୁ ରକ୍ଷା କରିପାରିବେନି। ବିଷୁବ ସଂକ୍ରାନ୍ତି ପୂର୍ବରୁ ସେ ମରିବ ହିଁ ମରିବ। ଏ ଘର ବାସ୍ତୁଶାସ୍ତ୍ର ସେଇଆ କହୁଛି। ହଁ।
ଏ ସବୁ କଣ?
ଆଚ୍ଛା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଗ ମତେ କୁହନ୍ତୁ, ଏ ଘରଟା କାହା ନାଁରେ ଅଛି? ଘରଟା କାହା ନାଁରେ ଅଛି ଆଗ କୁହନ୍ତୁ।
ମୋ ନାଁରେ।
କାହା ନାଁରେ?
ମୋ ନାଁରେ ଅଛି।
ତମ ନାଁରେ?
ଆଜ୍ଞା। ଆପଣ ହସୁଛନ୍ତି?
ମ୍ୟାଡାମ, ଆପଣଙ୍କ ଆୟୁଷ ସରିଗଲା। ବିଷୁବ ସଂକ୍ରାନ୍ତି ପୂର୍ବରୁ ଆପଣ ନିଶ୍ଚୟ ମରିବେ।
ନାଇଁ, ମୁଁ ମରିବାକୁ ଚାହେଁନି। ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ। ପଣ୍ଡିତେ, ୟାର କିଛି ପ୍ରତିକାରର ବ୍ୟବସ୍ଥା କରନ୍ତୁ।
ୟାର କିଛି ପ୍ରତିକାର ନାହିଁ। ବିଷୁବ ସଂକ୍ରାନ୍ତି ପୂର୍ବରୁ ଆପଣ ନିଶ୍ଚୟ ମରିବେ ହିଁ ମରିବେ।
ନାଇଁ, ମତେ ଦୟା କରନ୍ତୁ ଆଜ୍ଞା, କିଛି ଗୋଟେ ପ୍ରତିକାରର ବାଟ ମତେ ଦେଖେଇ ଦିଅନ୍ତୁ।
କଣ?
କିଛି ବି ଗୋଟେ ଉପାୟ ବାହାର କରନ୍ତୁ।
କଣ ପ୍ରତିକାର ଅଛି ମୁଁ ଜାଣିନି।
ଦୟା କରନ୍ତୁ ମତେ।
ପ୍ରତିକାର ହେଲେ ଆଚ୍ଛା, ଗୋଟେ ବାଟ ଅଛି।
କୁହନ୍ତୁ।
ବିଷୁବ ସଂକ୍ରାନ୍ତି ପୂର୍ବରୁ ଇଏ ଘରଟାକୁ ଆଉ କାହା ନାଁରେ will କରିଦିଅନ୍ତୁ।
କଣ କହୁଛନ୍ତି ଆପଣ?
ହଁ।
କୋଟି କୋଟି ଟଙ୍କାର ପ୍ରପର୍ଟି ଇଏ, ଆଉ କାହା ନାଁରେ will କରିଦେବି? ଇମ୍ପସିବଲ।
ତାହେଲେ ଆପଣ ମରିବେ ଆଉ କଣ? ଆଉ ତାହେଲେ କିଛି ଉପାୟ ନାହିଁ। ନିଶ୍ଚୟ ଆପଣ ବିଷୁବ ସଂକ୍ରାନ୍ତି ପୂର୍ବରୁ ମରିବେ। ଆଚ୍ଛା, ଆପଣଙ୍କର ଆଗ ଏଇ ଯାହା ନାଁରେ will କରିବେ ସେ ତ ମରିବ।
ଆଜ୍ଞା।
ସେ ମଲା ପରେ ପୁଣି ଘରଟା ଆପଣଙ୍କ ପାଖକୁ ଚାଲି ଆସିବ।
ମୋ ପାଖକୁ ଚାଲି ଆସିବ?
ଚିନ୍ତା କରୁନାହାନ୍ତି, ବିଷୁବ ସଂକ୍ରାନ୍ତି ପୂର୍ବରୁ ଯାହା ନାଁରେ will କରିବେ ସେ ମରିବ। ଆଚ୍ଛା କହିଲେ, ଆପଣଙ୍କର ଶତ୍ରୁ କିଏ? କାହାକୁ ଦୁନିଆରୁ ହଟେଇବା ପାଇଁ ଆପଣ ଚାହୁଁଛନ୍ତି?
ସେଇ ଝାନ୍ସୀକୁ।
ବାସ୍, ତାହେଲେ ଝାନ୍ସୀ ନାଁରେ ଏ ଘରଟାକୁ will କରିଦିଅନ୍ତୁ।
ଠିକ ଅଛି।
ସଫା।
ଆପଣଙ୍କ କଥା ତ ମୋ ପାଇଁ ବେଦର ଗାର।
ବାସ୍ ବାସ୍।
ଆସନ୍ତା କାଲି ଏ ଘରଟାକୁ ସେ ଝାନ୍ସୀ ନାଁରେ ମୁଁ will କରେଇଦେବି।
ଝାନ୍ସୀ ନାଁ ଘର।
କିନ୍ତୁ ପଣ୍ଡିତେ, ମୋ ଝିଅର ପ୍ରୋବ୍ଲେମ ଏପର୍ଯ୍ୟନ୍ତ ସରୁନି।
କଣ? ପୁଣି କଣ ହେଲା?
ପଣ୍ଡିତେ, ବଳଭଦ୍ର ପ୍ରକୃତରେ ଆଉ କେହି ନୁହଁ, ସେଇ ଜଗନର ବଡ ଭାଇ, ଯୋଉ ଜଗନକୁ ମୋ ଝିଅ ଭଲ ପାଉଥିଲା। ସବୁଠୁ ବଡ କଥା, ସେ ହରମଜାଦା ବଳଭଦ୍ର ଏପର୍ଯ୍ୟନ୍ତ ମରିନି, ବଞ୍ଚିଛି ସେଇଟା।
ବଳଭଦ୍ର ମରିନି?
ହେ, ସେଟା ମରୁନି।
କାଇଁ ମଲା ନାହିଁ?
ଆପଣ କହିବେ କାହିଁକି ମଲାନି?
କାଇଁ, ମୁଁ ଗଣାରେ ତ ଭୁଲ ହବନି।
ନା ନା ନା, ଆପଣ କୋଉଠି କଣ ଭୁଲ ଭାଲ କରିଛନ୍ତି।
ନାଇଁ, ମୋର ଭୁଲ ହବନି। ତାପରେ ସ୍ୱପ୍ନାର ଜାତକ ବିଷୟ କହୁଥିଲ।
ଆଉ ଥରେ ଜାତକ ଦେଖନ୍ତୁ।
ନା ନା, ଦେଖ। ଆଚ୍ଛା, କାଇଁ ମଲା ନାହିଁ କାଇଁ? ସେ ମରିବା କଥା କଣ ଗଣ୍ଡଗୋଳିଆ କରିଦେଇଛ କି?
ମୁଁ କିଛି ଗଣ୍ଡଗୋଳିଆ କରିନି।
ଆଚ୍ଛା, ଗୋଟେ କଥା ମୁଁ ଜାଣିବାକୁ ଚାହେଁ ବର୍ତ୍ତମାନ।
ଆଜ୍ଞା।
ଆପଣଙ୍କ ଝିଅ ବର୍ତ୍ତମାନ କୋଉଠି ଅଛି?
ମୋ ଝିଅ?
ହଁ, ତାକୁ ଭଡା ଘରେ ରଖିଛି ନା ଘରକୁ ନେଲାନି?
ନାଇଁ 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 ନାଇଁ, ମୋ ଝିଅକୁ ସେ ଘରକୁ ନେଇଛି ସତ।
ହଁ, ସତ।
କିନ୍ତୁ
ପୁଣି ଏଇ କଣ କଣ ଗଣ୍ଡଗୋଳିଆ କରିଛ ଆଉ କଣ? କିନ୍ତୁ ଆଉ କଣ?
ତା ସଉତୁଣୀ ତାକୁ ଘର ଭିତରକୁ ପଶିବାକୁ ଦଉନି।
ଆଉ?
15 ଦିନ ହେଲାଣି ମୋ ଝିଅ ତାଙ୍କ ଗୁହାଳ ଘରେ ରହୁଛି।
କୋଉଠି?
ଗୁହାଳ ଘରେ। ଆପଣ ହସୁଛନ୍ତି?
ଆରେ, ମୁଁ ହସିବିନି, ହସିବିନି?
କଣ ପାଇଁ?
ସ୍ୱପ୍ନା ତ ଏପର୍ଯ୍ୟନ୍ତ ବଳଭଦ୍ର ଘରର ଏରୁଣ୍ଡି ପତ୍ର ଦେଇନି, ବଡ ବଡୁଆ ଦେଇବିନି, ଅରୁଆ ଚାଉଳ ଦେଇନି, ଚଉରା ବେଳେ ସଞ୍ଜବତୀ ଜାଣିନି। ସେ ବୋହୁ ଭଳିଆ ଗଲା କେତେବେଳେ ଯେ ବଳଭଦ୍ର ମରିବ?
ତାହେଲେ କଣ କରାଯିବ?
ଆଉ ବୁଝୁନ କଥା। ଆରେ, ବଳଭଦ୍ର ଚାହିଁଥିଲେ ସବୁ ହେଇସାରିଥାନ୍ତା। ଆଉ ସେ 5 ଲକ୍ଷ ଟଙ୍କା ନେଇଥାନ୍ତି, ତା ଭାଇର ଯିବା ବସିଥିଲା, ଏତିକି କାମ କରିପାରିବନି? ଏରୁଣ୍ଡି ପତ୍ର ଦେଇଦେବନି, ବୋହୁ ଭଳିଆ କରିଦେବନି?
ତା ସଉତୁଣୀଟା ପକ୍କା ହାରାମଜାଦି ଅଛି।
ତମର ବି ଟିକେ ଦୋଷ ଅଛି ଆଉ।
ମୋର?
ଆଉ?
ମୋର କଣ ଦୋଷ ରହିଲା?
ତମର ଗୋଟେ ଚେଷ୍ଟା ନାହିଁ ଆଉ।
ଆପଣ କଣ କହୁଛନ୍ତି? ଆପଣ ତ ମତେ ଯାହା କହୁଛନ୍ତି।
ଆରେ, ତମେ ଚେଷ୍ଟା କରୁଛ, ସବୁ ହେଇସାରିଲାଣି।
କଣ କରିବି କୁହନ୍ତୁ?
ଯେମିତି ହଉ ସ୍ୱପ୍ନାର 7 ଦିନ ପାଇଁ ବୋହୁ ପଡ଼ିଆ ଦରକାର, 7 ଦିନ। ତାପରେ ଯାଇକିରି ବଳଭଦ୍ର ମରିବ ନା ଆଉ। ଆଉ ତା ଘରକୁ ଯାଇକି ବୋହୁ ବୁଢ଼ିଆ କରିନି, ମରିବ କେମିତି ଆଉ? ହେଲା, ମୁଁ ଆସୁଛି। ଯଦି କିଛି ଭୁଲ ଭାଲ ପୁଣି କର, ପୁଣି ମତେ ଫୋନ କରିବ, ଆସିବି। ହେଲା, ଜୟ ବଜରଙ୍ଗ।
ହାରାମଜାଦା ବଳଭଦ୍ରକୁ ମୁଁ ମାରିଦେବି।
ମା, ମୋ କଥା ଟିକେ ଶୁଣନ୍ତୁ ମା।
କଣ ମା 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 ମା, କଣ ବେ?
କହିଲେ ପ୍ରିନ୍ସ ବାବୁ।
ପ୍ରିନ୍ସ? କଣ ହେଇଛି ପ୍ରିନ୍ସର?
କହିଲେ।